ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏଇ ସୁବିଚାରର ସହିତ ଆରମ୍ଭ କରିବା ବିଛା ରାଶି 2023 ମସିହା ଏପ୍ରିଲ ମାସର ମାସିକ ରାଶିଫଳ। ଚ୍ୟାନେଲ ରଙ୍ଗବେରଙ୍ଗର ଏହି ପ୍ରୋଗ୍ରାମ ଯଦି ଆପଣ ଭଲ ଲାଗୁଥିଲେ, ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବିଛା ରାଶି କି ଆମର 23 ମସିହା ଏପ୍ରିଲର କଥା ଆସିଲେ, ଏଠି ମଧ୍ୟ ପଞ୍ଚମରେ ବୃହସ୍ପତି ରହିବେ 21/4/2023 ପର୍ଯ୍ୟନ୍ତ। ତ ପଞ୍ଚମ ବୃହସ୍ପତି ଅତ୍ୟନ୍ତ ବଳବାନ ହେଇଥାଏ ଓ ସାଥିରେ ମଧ୍ୟ ଅଛନ୍ତି ଯିଏକି ବିଛା ରାଶିର କର୍ମାଧିପତି ରବି। ତ କୁହାଯିବ ଯେ ସୁପ୍ରଭାବ ରହିବ କର୍ମକ୍ଷେତ୍ରରେ। ତ ଆପ୍ରିଜାଲ, ଇନକ୍ରିମେଣ୍ଟ, ପ୍ରମୋସନର ମାସଟି, ସେଠି ଅନେକାଂଶରେ ସପୋର୍ଟ ମିଳିବ। ଏଠି ମଧ୍ୟ ରହିଛି ଶନିଙ୍କର ସ୍ଥିତି ମଧ୍ୟ ଶୁଭଙ୍କର ରହିଛି ଯେ ଜାଗାବାଡ଼ି, ପ୍ରପର୍ଟି, ଘର ଦ୍ୱାର ତିଆରି କରିବା ଏବଂ ନୂଆ ଗାଡ଼ି ଫାଡ଼ି କିଣିବା, ଏସବୁର ମଧ୍ୟ ସୁ ଅବସର ଦେବେ ଶନି। ଏବଂ ଅନେକ ସମୟରେ ମଧ୍ୟ କୁହାଯିବ ଯେ ବିଚାର ସମ୍ପନ୍ନ ବ୍ୟକ୍ତିବିଶେଷ ଦେଖା ହେବେ, କୌଣସି ବୁଦ୍ଧିମାନ ଏବଂ ଅନେକ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଯୋଡ଼ି ହେବ, ଯାହାର ଆଶୀର୍ବାଦରୁ ଆପଣ ମଧ୍ୟ ଅନେକ ଉନ୍ନତି ହେବ ଏବଂ ଭବିଷ୍ୟତ ନିମନ୍ତେ ନୂଆ ନୂଆ ଖସଡ଼ା ସୃଷ୍ଟି ହେବ, ଯାହାକି ରୋଜଗାରର ନୂଆ ନୂଆ ବାଟ ବି ସୃଷ୍ଟି ହେବ। ଜବ୍ ଟ୍ରାନ୍ସଫରର କଥା ଆସୁଛି ଯଦି, ଏଠି ମଧ୍ୟ ସ୍ଥିତି ରହିବ ଯେ ଆପଣ କରେଣ୍ଟ ପୋଜିସନ ଯୋଉଠି କରେଣ୍ଟ ପ୍ଲେସ୍ ଅଛି, ସେଠୁ ପଶ୍ଚିମ ଦିଗକୁ ଟ୍ରାନ୍ସଫରର ସୁଯୋଗ ମଧ୍ୟ ଆସିବ। ଏଠି ରହିଛି ଯେ ସ୍ଥିତି ରାହୁ ସହିତ ବୁଧ ରୋଗ ଘରେ ଅଛନ୍ତି। ବୁଧଙ୍କର ସ୍ଥିତି ଯଦି ଦେଖିବା, ଯେହେତୁ ଅଷ୍ଟମ ଘରର ଅଧିପତି ଏବଂ ଏକାଦଶ ଘରର ଅଧିପତି ବିଛା ରାଶିର, ତାକୁ କୁହନ୍ତି ବାଧକ ଏବଂ ମାରକ ଘରର ଅଧିପତି, କିଛିଟା ସ୍ୱାସ୍ଥ୍ୟ ବାଧା ରହିବ, ଯାହା ହଉଛି ଯେ ନର୍ଭସ ସିଷ୍ଟମ ବା ନ୍ୟୁରୋ ପ୍ରୋବ୍ଲେମ କିଛି କିଛି ରହିବ, ଦୁର୍ବଳତା ବିନା କାରଣରେ ଫିଲ୍ ହେବ। ଅନେକାଂଶରେ ଆପଣଙ୍କର ଯଦି ଦେଖିବା, ଏଠି ଅଷ୍ଟମ ଘରେ ମଙ୍ଗଳଙ୍କର ସ୍ଥିତି ରହିବା, ଅନେକ ସମୟରେ ମଧ୍ୟ ଛୋଟ ମୋଟ ଦୁର୍ଘଟଣା କଥା ଆସିବ ଏବଂ ମନ ଭିତରେ କ୍ରୋଧ ଭାବନା ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇ ମଧ୍ୟ ମନ ଭିତରେ ଅଧିକରୁ ଅଧିକା ଭାବନା ସୃଷ୍ଟି ହେବ, ଯାହା ନେଇ ମନ ଟିକେ ଚଳଚଞ୍ଚଳ, ବିଚଳ ଏବଂ କ୍ରୋଧ ଭାବନା ସୃଷ୍ଟି ହେବ। ତ ତରବରିଆ ନିଷ୍ପତ୍ତି ନେବା ଆଉ ଅନେକ ସମୟରେ ୟାକୁ ନେଇ ନିଜ ଅନୁତାପ କରିବା, ଏଗୁଡ଼ିକର ମଧ୍ୟ ପରିସ୍ଥିତି ରହିଛି। ଏଠି ରହିଛି ଅନେକାଂଶରେ କଥା ଯେ କେତୁ ଅଛନ୍ତି ଦ୍ୱାଦଶରେ। ଦ୍ୱାଦଶ ଘରକୁ ବ୍ୟୟ ଘର କୁହାଯାଇଥାଏ, ମୋକ୍ଷ ଘର କୁହାଯାଇଥାଏ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଘର ବି କୁହାଯାଇଥାଏ। ବାହାଘର ପରର ରିଲେସନର କଥା ବି ଆସିଥାଏ। କେତୁ ଯେହେତୁ ଅଛନ୍ତି, କିଛିଟା କେତୁଙ୍କର କୁପ୍ରଭାବ ରହିବ, ଖର୍ଚ୍ଚ ସ୍ଥିତି ଅଧିକା ରହିବ ଆଉ ଅନେକ ସମୟରେ ଧାର୍ମିକ ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ହେବ ଆଉ ସେ କ୍ଷେତ୍ରରେ ମଧ୍ୟ ପଇସା ଖର୍ଚ୍ଚ ହେବ। କିଛି କିଛି କେତୁଙ୍କର ପ୍ରଭାବରୁ ବେଳେବେଳେ ସ୍ୱାସ୍ଥ୍ୟଗତ ବାଧା କଥା ଆସିଲେ ଛୋଟ ମୋଟ ଇନଫେକ୍ସନ କିଛି କିଛି ରହିବ। ୟାକୁ ଛାଡ଼ିଲେ ପିଲାମାନଙ୍କ ପାଖକୁ ଯିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ବିଦ୍ୟା ଘରରେ ବୃହସ୍ପତି ନିଜେ ଅଛନ୍ତି, ତ ଏଠି ପାଠପଢ଼ା, କମ୍ପିଟେଟିଭ ଏକ୍ଜାମ ଏବଂ ହାୟର ଏଜୁକେସନ ଏସବୁ ପାଇଁ ମଧ୍ୟ ସୁଅବସର ମିଳିବ। ପାଠପଢ଼ା କଥା ଆସିଲେ ବିଛା ରାଶି ଆମେ ସାଧାରଣତଃ ଟେକ୍ନିକାଲ ଫିଲ୍ଡକୁ ଯିବା ଦରକାର। ଯେମିତି ପିଲାମାନଙ୍କ ପାଇଁ ଟିପ୍ସ ଯେ ଯଦି କିଛି ଆମକୁ ଲାଗୁଛି କ'ଣ ହାୟର ଏଜୁକେସନ ବାଛିବା, ସେଥିରେ ସାଇନ୍ସ, ଆମେ 10th ପିଲା +2 ସାଇନ୍ସକୁ ଯିବା ଜରୁରୀ, ନଚେତ କମର୍ସ ମଧ୍ୟ ଆମ ପାଇଁ ବେଟର ରହିବ। ତା ସେଥିରେ ମଧ୍ୟ ଏଠି ରହିଛି କି ଯେଉଁମାନେ ଅଲରେଡ଼ି +2 ସାଇନ୍ସ କ୍ରସ୍, ସେମାନେ କ'ଣ ବାଛିବେ। ଯଦି ଆପଣଙ୍କର ଏଠି ଆପଣ ଭିତରେ ଲାଗୁଥାଏ କି ନାଇଁ ମେଡିକାଲ ଟ୍ରାଏ କରିବାର ଅଛି, ତାହେଲେ ମେଡିକାଲର ସବଜେକ୍ଟ ଆମେ ବାଛିପାରିବା। ଫାର୍ମା, ମେଡିକାଲ, OUT, ଆପଣ ନାଇଜର, ଆଇଜର କିମ୍ବା ଏଇଭଳିଆ ସବଜେକ୍ଟ ଯୋଉଟା ରିଲେଟେଡ୍ ଟୁ ଏଗ୍ରିକଲଚର ବା ବାୟୋଲୋଜି ଆଣ୍ଡ ବାୟୋଟେକ୍, ୟାକୁ ମଧ୍ୟ ନେଇପାରିବା। ତା ସହିତ ମଧ୍ୟ ରହିବ ଯେ କିଛି ଜିନିଷରେ ଯଦି ଆମେ ଇଞ୍ଜିନିୟରିଂ ବାଛୁଛେ, ତାହେଲେ mechanical, architect, civil, mining metrology ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଏସବୁ ସବଜେକ୍ଟ ଆପଣଙ୍କ ପାଇଁ ବେଟର ରହିବ। ସ୍ପେଶାଲାଇଜେସନ ମଧ୍ୟ ରହିଛି କି କେମିକାଲ ମଧ୍ୟ ଆପଣଙ୍କର ବହୁତ ସୁଇଟେବଲ ରହିବ। ଏଠି ମଧ୍ୟ ରହିଛି ଅନେକାଂଶରେ ପିଲାମାନଙ୍କର ଚାକିରି କଥା ଯଦି ଦେଖିବା, କର୍ମକ୍ଷେତ୍ରର ଅଧିପତି ଯେହେତୁ ବଳବାନ, ଯେଉଁମାନଙ୍କର କ୍ୟାମ୍ପସ ଯଦି ଅଛି, ପିଲାମାନଙ୍କ ପାଇଁ କ୍ୟାମ୍ପସରେ ସିଲେକ୍ସନ ଆସିବ। ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି, ନିଶ୍ଚୟ ଜବ୍ ସର୍ଚ୍ଚରେ ଆପଣଙ୍କୁ ସକ୍ସେସ୍ ମିଳିବ। ବାଣିଜ୍ୟ ବ୍ୟବସାୟର କଥା ଆସିଲେ, ବାଣିଜ୍ୟ ବ୍ୟବସାୟ ଘରେ ନିଜେ ଶୁକ୍ର ଅଛନ୍ତି, ସେ ଘରର ଅଧିପତି ଯିଏକି ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଏଠି ମଧ୍ୟ ବ୍ୟବସାୟ ଦୃଷ୍ଟିରୁ ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ। ତ ବିଛା ରାଶି ଯାହାକି ସମୟ ଆମେ ଯଦି ଦେଖୁଛେ, ଏଠି ଅନେକାଂଶ ପ୍ରଫେସନର କଥା, ରୋଜଗାରର କଥା, ଚାକିରିର କଥା, ପାଠପଢ଼ାର କଥା ନିଶ୍ଚୟ ବହୁତ ଭଲ ରହିବ। ଯିବା ଆମେ ସମ୍ପର୍କ ଆଡ଼କୁ। ଏଠି ସପ୍ତମ ଘରକୁ କୁହାଯାଇଥାଏ ବୈବାହିକ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ଆପଣଙ୍କର ଅନେକାଂଶରେ କୁହାଯାଇଥାଏ ସୁଖ ଶାନ୍ତିକାରକ ପରିବେଶ ଯଦି ଆମେ ଚାହୁଁଛେ, ଯେତେବେଳେ କି ଆପଣ ସେ ସପ୍ତମ ଘରକୁ ଆମେ ଇଣ୍ଡିକେଟ କରିଥାଉ, ଯାହାର ଦୁଇ ସାଇଡରେ ରହିବେ ରାହୁ ଏବଂ ମଙ୍ଗଳ, ତାକୁ କୁହନ୍ତି ପାପକର୍ତ୍ତରୀ ଯୋଗ। କିଛିଟା ସମ୍ପର୍କରେ ତିକ୍ତତା ଆସିବ। ନିଜ ଭିତରେ ଯୋଉ ଚଞ୍ଚଳ ଭାବନା, କ୍ରୋଧ ଭାବନା ଏବଂ ତରବରିଆ ନିଷ୍ପତ୍ତି ନେବାର ଭାବନା ବେଳେବେଳେ ଅନ୍ୟ କାହାକୁ ନା କାହାକୁ ମନ ଉପରେ ପ୍ରଭାବ ପଡ଼ିବ। ଯଦି ଦାମ୍ପତ୍ୟ ଜୀବନ ରହିଛି, ପ୍ରେମ କରୁଥିବା ପିଲାମାନଙ୍କର କଥା ବି କହିବା ଯେ ଟିକେ ନୀରବ ଦ୍ରଷ୍ଟା ହବା।
ଆପଣ ପାଇଁ ଶୁଭଙ୍କର ରହିବ। ନଚେତ୍ ସମ୍ପର୍କ ବିଗିଡ଼ିବ, ମତାନ୍ତର ମନାନ୍ତର ହେବ, ମନ ଭିତରେ ଦୁଃଖ ଭାବ ସୃଷ୍ଟି ହେବ। କିଛିଟା ସ୍ୱାସ୍ଥ୍ୟଗତ କଥା କହିଲେ ମଧ୍ୟ ଆଲର୍ଟ ରହିବେ ଯେ ଯଥାସମ୍ଭବ ଆମେ ଜଙ୍କ ଫୁଡ ଛାଡ଼ିବା, ଅନେକ କିଛି ଜିନିଷରେ ଯେ ନିଜର ଖାଦ୍ୟ ଶୈଳୀକୁ ପରିବର୍ତ୍ତନ କରିବା, ଜୀବନ ଶୈଳୀକୁ ପରିବର୍ତ୍ତନ କରିବା, ସାତ୍ವಿକ ଭୋଜନ ଅଧିକା କରିବା, ଯଥାସମ୍ଭବ ଅଧିକରୁ ଅଧିକା ଆମିଷକୁ ଆମେ ଛାଡ଼ିବା। ଆଶୀର୍ବାଦ ରହିବ ସ୍ୱାସ୍ଥ୍ୟ ପ୍ରତି, ମନ ପ୍ରତି ଓ ଭାଗ୍ୟ ପ୍ରତି। ତ ବିଛା ରାଶି, ଇଏ ଥିଲା ଆମର ଦେଶ ମସିହା ଆମର ସ୍ପେଶାଲ ଟିପ୍ସ ରହିଛି ଆପଣମାନଙ୍କ ପାଇଁ, ଯେଠି ଏଇ ମାସରେ ପ୍ରତ୍ୟେକ ମଙ୍ଗଳବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଏବଂ ଯଥାସମ୍ଭବ ଅଧିକରୁ ଅଧିକ ହଳଦିଆ ଏବଂ ଯେଉଁଟା କହନ୍ତି yellow colour, orange colour, pink, maroon, white ଏସବୁର କଲରର ବସ୍ତ୍ର ପରିଧାନ କରିବା ଆପଣ ପାଇଁ ସୁଇଟେବୁଲ ରହିବ। କିଛିଟା ଆମେ ଯଦି ଦେଖୁଛେ ବିଛା ରାଶି ସ୍ପେଶାଲ ଟିପ୍ସ, ରୋଜଗାର ବଢ଼େଇବାକୁ ଚାହୁଁଛେ, ନୂଆ ନୂଆ ଇନକମ୍ ସୋର୍ସ ଖୋଜିବାକୁ ଚାହୁଁଛେ, ବ୍ୟବସାୟର ଉନ୍ନତି ଚାହୁଁଛେ, ବୃହସ୍ପତିଙ୍କର ହଳଦିଆ ପୋଖରାଜ ରତ୍ନଟିଏ ଡାହାଣ ହାତ ବିଷୟ ଗୋଟେ ପ୍ରଦାନ କରିବେ ସୁନା କିମ୍ବା ରୂପାରେ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ବିଛା ରାଶି ଆବାଳ ବୃଦ୍ଧ ବନିତା ଆପଣମାନଙ୍କ ପାଇଁ ରହିଲା ସ୍ପେଶାଲ ରିକ୍ୱେଷ୍ଟ ଯେ ଚ୍ୟାନେଲ ରଙ୍ଗ ବେରଙ୍ଗର ଏ ପ୍ରୋଗ୍ରାମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।